ରାଜ୍ୟ ସରକାରଙ୍କର 5T ରୂପାନ୍ତରଣ ଉଧେ ଝଲସୁଛେ ବଲାଙ୍ଗିର ଜିଲ୍ଲାର ପ୍ରମୁଖ ଧାର୍ମିକ ପୀଠ ହରିଶଙ୍କର୍। କୋଟି କୋଟି ଟଙ୍କା ଖର୍ଚ୍ଚାନେ ମନ୍ଦିର ଚାରିଆଡ଼େ ଉନ୍ନତିକରଣ ଆର ସୌନ୍ଦର୍ଯ୍ୟକରଣ କାମ ମାନେ ହେଇଛେ। ବଲାଙ୍ଗିର ଜିଲ୍ଲାର ଭିନ ଭିନ ଜାଗାନେ ହେଇଥିବାର ବିଜେଡ଼ିର ଜନସଭାନେ ଯେତେବେଲେ ଯୋଗ ଦେବାର ଲାଗି ବଲାଙ୍ଗିର ପହଞ୍ଚିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ, ସେ ସବୁ ଭିତରେ ସେ ହରିଶଙ୍କର୍ ପୀଠକେ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଆର୍ କାମ ବୁଲି ଦେଖିଥିଲେ। ହରି ଆର୍ ହରଙ୍କର ମିଲନର ଜାଗା ହରିଶଙ୍କର୍, ସେନୁ ପୂଜାପାଠ କରିଥିଲେ କାର୍ତ୍ତିକ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ, ଲୋକଙ୍କର ସାଙ୍ଗେ କଥା ହେଇଥିଲେ, ସୁବିଧା ଅସୁବିଧା ପଚରେଇ ବୁଝିଥିଲେ, ଲୋକଙ୍କର ସାଙ୍ଗେ ଫଟୋ ହୋଇଥିଲେ, ହାତ ମିଲେଇଥିଲେ। ଏନ୍ତାକି ଲୋକମାନେ ତାଙ୍କର ଯେନ୍ ପ୍ରସ୍ତାବ ମାନେ ଦେଇଥିଲେ, ତାକେ ହସି ହସି କରି ହାତ ନେଇଥିଲେ। ଶେଷକେ ହାତ ହଲେଇ କରି ସମସ୍ତଙ୍କୁ ଅଭିବାଦନ ଜନେଇଥିଲେ କାର୍ତ୍ତିକ। ମନ୍ଦିର ପୂଜାରୀମାନଙ୍କର ସାଙ୍ଗେ ବି କଥା ହେଇଥିଲେ, ତାଙ୍କରନୁ ବି ପ୍ରସ୍ତାବ ନେଇଥିଲେ। ରାଜ୍ୟ ସରକାରଙ୍କର ଆଡ଼ୁ ହରିଶଙ୍କରନେ ହେଇଥିବାର ଉନ୍ନତିକରଣ କାମ ବୁଲି ଦେଖିଥିଲେ। ସରକାରଙ୍କର ମିଶନ ଶକ୍ତି ଆଡ଼ୁ ହେଇଥିବାର କେଫେକେ ବି ବୁଲି ଯାଇଥିଲେ। କେଫେକେ ଚଲାଉଥିବାର ମା ମାନଙ୍କର ସାଙ୍ଗେ କଥା ହେଇଥିଲେ କାର୍ତ୍ତିକ। ମହିଳାମାନେ ବି ତାଙ୍କର ସୁବିଧା ଅସୁବିଧା ସବୁ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଜଣାଇଥିଲେ।
ବହୁତ ଖୁସି ଅଛନ୍। ତାକର ହିଁ ଆଜିକା ଯେନ୍ ତାକର ମୁହଁରୁ ଶୁଣିଲେ କଥାଟା, ତା ଭି.କେ. ପାଣ୍ଡିଆନ ସାର୍ର ମୁହଁରୁ ଶୁଣିଲେ ଯେତେବେଲେ ମା ମାନେ ବହୁତ ଖୁସି ହେଇଗଲେ। ଆର୍ ଗୁଟେ ବିଜେଡ଼ିକେ ସବୁବେଲେ ମା ମାନେ ଗୋଟେ ଆଶା କରୁଛନ୍, ଆଉ ସେ ଆଶାଟା ତାକୁ ସବୁବେଲେ ପୂର୍ଣ୍ଣ ହଉଛେ। ସେଥିଲାଗି ମା ମାନଙ୍କର ଆଶୀର୍ବାଦ ସବୁବେଲେ ବିଜେଡ଼ି ଉପରେ ଅଛି।
ପଶ୍ଚିମ ଓଡ଼ିଶାନେ ଯେତେ ବି ଧାର୍ମିକ ପୀଠ ଅଛି, ସେ ଭିତରୁ ଗୋଟେ ପ୍ରମୁଖ ପୀଠ ହଉଛେ ହରିଶଙ୍କର୍। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ବି ଇ ଜାଗା ସ୍ୱତନ୍ତ୍ର ପରିଚୟ ପାଇଛେ ଆର୍ ତାର ବିକାଶ କାମ ହାତକେ ନେଇଥିଲେ ସରକାର। ସେଥିରୁ ବହୁତ କାମ ହେଇଛେ ହରିଶଙ୍କର୍ ଠାନେ। ପୂଜାରୀମାନଙ୍କର ଲାଗି ଖାସ କରି ଘର ବନା ହେଇଛେ। ଆଗରୁ ବି ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ହରିଶଙ୍କର୍ ଯାଇଥିଲେ, ମନ୍ଦିର ପୂଜାରୀମାନଙ୍କର ଅସୁବିଧା ଭଲସେ ବୁଝିଥିଲେ। ତାଙ୍କର କଥାକେ ଦେଖିକରି ସେଠାନେ କାମ ହେଇଛେ, ଲୋକଙ୍କର ସୁବିଧାକେ ଦେଖିକରି କାମ ହେଇଛେ। ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ଲୋକମାନେ ସେଠାନେ ବୁଲବାର ମଜା ନଉଛନ୍। ତ ଏତ୍କି ଭବ୍ୟ ଯେହେତୁ ହେଇଛେ ହରିଶଙ୍କର୍ ମନ୍ଦିର, ଆର୍ ଯେତେବେଳେ କାର୍ତ୍ତିକ ପହଞ୍ଚିଥିଲେ ବଲାଙ୍ଗୀରକେ ପ୍ରଚାର କରବାର ଲାଗି ହରିଶଙ୍କର୍ ମନ୍ଦିରକେ ଯାଇଥିଲେ।
ଆପଣ ଦେଖିବେ, ସବୁବେଲେ ବିଜୁ ଜନତା ଦଳ ଆଗେ ଏକା ରହିସି। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ପ୍ରୋଗ୍ରାମ କରିଥିଲେ ଜିଲ୍ଲାସ୍ତରୀୟ। 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଆଜି ଆସିଥିଲେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସଭାରେ। ଆଜି ସୁନିଶ୍ଚିତ ଲୋକ ଯେତେ ଉତ୍ସାହିତ ଥିଲେ, ଆଗାମୀ ଦିନରେ ସୁନିଶ୍ଚିତ ବିଜୁ ଜନତା ଦଳ ଅଧିକାରୁ ଅଧିକା ଭୋଟ ହେବ, ଆର୍ ଯେତେ ଭୋଟ ମାର୍ଜିନ୍ ଥିଲା ସୁନିଶ୍ଚିତ ତାର ଅଧିକା ଭୋଟରେ ଇନ ପ୍ଲସ୍ ହେବ।
ପରିବେଶ ପର୍ଯ୍ୟଟନର ବିକାଶ ଲାଗି ରାଜ୍ୟ ସରକାର ବହୁତଟି ପଦକ୍ଷେପ ନେଉଥିବାର ବେଲକେ ଆଧ୍ୟାତ୍ମିକ ପୀଠମାନଙ୍କର ରୂପାନ୍ତରଣ ଯେନ୍ତା ହେବା, ତାକେ ବି ଖାସ୍ ଧ୍ୟାନ ଦିଆଯାଉଛି। ଆର୍ ହରିଶଙ୍କରକେ ଦେଖିଲେ ଆଧ୍ୟାତ୍ମିକ ଦୃଷ୍ଟିରୁ ଯେତ୍କି ତାର ଗୁରୁତ୍ୱ ରହିଛି, ପରିବେଶ ପର୍ଯ୍ୟଟନର ବି ସେତ୍କି ସମ୍ଭାବନା ରହିଛି। ଆର୍ ସେ ସବୁକେ ଦେଖିକରି ଏକା କୋଟି କୋଟି ଟଙ୍କା ଖର୍ଚ୍ଚାନେ ହରିଶଙ୍କର୍ ପୀଠନେ କାମ ହେଇଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।